Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା କଲେଜ ପିଲା ଗାଡ଼ି ଚଲାଉଥିଲେ ହୋଇ ଯାଆନ୍ତୁ ସାବଧାନ୍। କାହିଁକି? ଚାଲନ୍ତୁ ଦେଖିବା କାହିଁକି। ଓକେ, ତ ବର୍ତ୍ତମାନ ଯେଉଁ ଖବର ମୁଁ ଆପଣମାନଙ୍କୁ ଦେବି ସେ ଖବର ମୁଁ ନେଇକି ଆସିଛି ଆମର ସମ୍ବାଦ ପେପର ଅଗଷ୍ଟ 3 ତାରିଖ ସଂସ୍କରଣରୁ। ଆପଣ ଦେଖିପାରୁଥିବେ, ଆପଣ ନିଜେ ଚାହିଁଲେ ମଧ୍ୟ ଆକୁ ଯାଇକି ଖୋଜି ଖୋଜିକି ଆମର ଅଗଷ୍ଟ 3 ତାରିଖ 2024 ମସିହା ସମ୍ବାଦ ପେପରରୁ ଆପଣ ଖୋଜିକି ଆକୁ କାଢ଼ିପାରିବେ। ଓକେ, ନାବାଳକ ଗାଡ଼ି ଚାଳକଙ୍କୁ ଜଗିବ କ୍ୟାମେରା, CCTV ଲାଗିବ, ଛାତ୍ରଛାତ୍ରୀ ଅଭିଭାବକଙ୍କୁ କରାଯିବ କାଉନସେଲିଂ। ଚାଲନ୍ତୁ ଦେଖିବା ଭିତରକୁ ଆଉ କ'ଣ ରହିଛି। କଟକରୁ ଏଇଟା ଖବର ଆମର ପ୍ରକାଶ ପାଇଲା। ନାବାଳକ ଗାଡ଼ି ଚାଳକଙ୍କ ଯୋଗୁଁ ଦୁର୍ଘଟଣା ଜନିତ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଜରିମାନା ସହିତ ସ୍କୁଲ ଓ କଲେଜ ସ୍ତରରେ ବି କଠୋର ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। କଠୋର ପଦକ୍ଷେପ ମାନେ ବହୁତ ବଡ଼ ଦଣ୍ଡବିଧାନ ହେବ ଆପଣମାନଙ୍କ ପାଇଁ। ଏଥିପାଇଁ ଶିକ୍ଷାନୁଷ୍ଠାନରେ CC camera ଲଗାଯାଇ ଗାଡ଼ି ଚଲାଇ ଆସୁଥିବା ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖାଯିବ। ଶିକ୍ଷାନୁଷ୍ଠାନ ସ୍ତରରେ ଖିଲାପି ଚାଳକଙ୍କୁ ଜଗିବାକୁ ପରିବହନ ବିଭାଗ ଶିକ୍ଷା ବିଭାଗ ସହିତ ଆଲୋଚନା କରୁଥିବା ବେଳେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରାଯିବ। ତାମାନେ ଯେଉଁ ପିଲାମାନେ ନ ମାନିକି କଲେଜକୁ କିମ୍ବା ସ୍କୁଲକୁ ଗାଡ଼ି ନେଇକି ଯାଉଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ଶିକ୍ଷା ବିଭାଗ ସହିତ ଆମର ପରିବହନ ବିଭାଗର ଆଲୋଚନା ଜାରି ରହିଛି। ତେବେ ସୂଚନା ଅନୁଯାୟୀ 2021ରୁ 2023 ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 653 ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ 1895 ଜଣ ଆହତ ହୋଇଛନ୍ତି। ନାବାଳକମାନେ ବେଆଇନ ଭାବେ ଗାଡ଼ି ଚଲାଉଥିବାରୁ ଏ ପ୍ରକାର ସ୍ଥିତି ସୃଷ୍ଟି ହେଉଛି। ତେବେ ପରିବହନ ବିଭାଗ ଗଲା 29 ଓ 30 ତାରିଖରେ ରାଜ୍ୟରେ ମୋଟ 364 ଜଣ ଖିଲାପି ନାବାଳକ ଚାଳକଙ୍କୁ ଠାବ କରିଥିଲା। ମୋଟରଯାନ ଆଇନ 1988ର ଧାରା 199 କ ଅନୁଯାୟୀ ନାବାଳକ ଚଲାଉଥିବା ଗାଡ଼ି ବିରୋଧରେ 25,000 ଟଙ୍କା ଲେଖାଏଁ କରି ମୋଟ 91 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲା। ଜରିମାନା ସହିତ ଶିକ୍ଷାନୁଷ୍ଠାନରେ ମଧ୍ୟ ଏନେଇ ସଚେତନତା ଓ ସତର୍କ କରାଇବା କ୍ଷେତ୍ରରେ ଖୁବ୍ ଶୀଘ୍ର ବଡ଼ ପଦକ୍ଷେପ ନିଆଯିବ। ସ୍କୁଲ ଓ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରାଯିବ। ଅଭିଭାବକଙ୍କୁ ମଧ୍ୟ ଶିକ୍ଷାନୁଷ୍ଠାନକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ସାବାଳକ ନ ହେବା ଯାଏଁ ଯେଭଳି ନାବାଳକଙ୍କୁ ଗାଡ଼ି ନ ଦିଆଯିବ ସେ ନେଇ ଅଭିଭାବକଙ୍କୁ ତାଗିଦ କରାଯିବ। ଏହା ସହିତ ସ୍କୁଲରେ CC camera ଲଗାଯିବ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଗାଡ଼ି ନେଇ ଆସୁଛନ୍ତି, ସ୍କୁଲ ମାନେ ଏଇଟା କ'ଣ, ଆମର କଲେଜକୁ ମଧ୍ୟ ସ୍କୁଲ ବୋଲିକି କୁହାଯାଏ, ହାୟର ସେକେଣ୍ଡାରୀ ସ୍କୁଲ। ଓକେ, ତେଣୁ ସେମାନଙ୍କ ଉପରେ ନଜର ମଧ୍ୟ ରଖାଯିବ। ଏବେ ନାବାଳକ ଗାଡ଼ି ଚାଳକଙ୍କ ବିରୋଧରେ ଜରିମାନା ଆଦାୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ସହିତ ଶିକ୍ଷାନୁଷ୍ଠାନ ସ୍ତରରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଇ ସଚେତନତା କରାଯିବ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ସ୍ଥାନୀୟ RTO ପକ୍ଷରୁ ଅଧିକାରୀମାନେ ସ୍କୁଲକୁ ଯାଇ ଏ ନେଇ ମଧ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ପରିବହନ ବିଭାଗ ପକ୍ଷରୁ ଶିକ୍ଷା ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି ହେବାକୁ ଯାଉଥିବା ସୂଚନା ମିଳିଛି। ତେବେ ପିଲାମାନେ, ଏହି ସୂଚନାକୁ ତ ଆମେ ଭଲ ଭାବରେ ଦେଖିଲେ, ତେଣୁ ଆମେ ସାବାଳକ ନ ହେବା ପର୍ଯ୍ୟନ୍ତ ଆମେ ଗାଡ଼ି ଚଲାଇବା ନାହିଁ କିମ୍ବା ଦୁର୍ଘଟଣା କିଛି ମଧ୍ୟ ଘଟାଇବା ନାହିଁ। ଏସବୁ ଆମେ ନିଜେ ଜାଣିବା, ତା ସହିତ ଆମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ମଧ୍ୟ ଜଣାଇଦେବା। ଧନ୍ୟବାଦ।